ରୋକିବା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ଅନୁଷ୍ଠିତ ହେଲା ଦୁଇଦିନିଆ ମିଳିତ ସମରାଭ୍ୟାସ ସୁରକ୍ଷା କବଚ। ବାଲେଶ୍ୱର ଜିଲ୍ଲାର ତିନି ଗୋଟି ମେରାଇନ୍ ଥାନାର ଗୋଟିଏ ପାୱାର ବୋଟ୍ରେ ବିଧି ରକ୍ଷାରେ ଶେଷ ହେଲା ସମରାଭ୍ୟାସ ଅଭିଯାନ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତିର ପ୍ରତିବାଦ। ଜନସାଧାରଣଙ୍କୁ ସଚେତନ ଏବଂ ସଂଗଠିତ କରିବାକୁ ସିପିଏମ୍ ଦଳର ଆନ୍ଦୋଳନ ନିଷ୍ପତ୍ତି। ବାଲେଶ୍ୱର ବିପଣୀ ଉନ୍ନୟନ କମିଟି ପକ୍ଷରୁ ଅନୁଷ୍ଠିତ ହେଲା ପଞ୍ଚମ ବାର୍ଷିକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବ୍ୟବସାୟୀମାନଙ୍କ ମଧ୍ୟରେ ସମାଜ ସେବା ପ୍ରତି ଆଗ୍ରହ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇପାରିଛି ବୋଲି ଅତିଥିଙ୍କ ମତ। ବିଜୁ ଜନତା ଦଳରେ ମିଶିଲେ ବାଲେଶ୍ୱର ସହରର 300ରୁ ଅଧିକ ମହିଳା। ଏହି ବିଶାଳ ମିଶ୍ରଣ ଦଳକୁ ଅଧିକ ଶକ୍ତିଶାଳୀ କରିବ ବୋଲି ବିଧାୟକଙ୍କ ମତ। ଅନୁଷ୍ଠିତ ହେଲା ଜିଲ୍ଲାସ୍ତରୀୟ ବରିଷ୍ଠ ନାଗରିକ ଦିବସ ପାଳନ ସମ୍ପର୍କିତ ପ୍ରସ୍ତୁତି ବୈଠକ। 500ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଯୋଗ ଦେବାର ଲକ୍ଷ୍ୟ ଧାର୍ଯ୍ୟ। ବିଭିନ୍ନ ଦାବି ନେଇ ସମାଜବାଦୀ ପାର୍ଟି ପକ୍ଷରୁ ଅନୁଷ୍ଠିତ ହେଲା ବିକ୍ଷୋଭ ସମାବେଶ। ତୀବ୍ର ଆନ୍ଦୋଳନର ଚେତାବନୀ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଜଳପଥରେ ଅନୁପ୍ରବେଶ ରୋକିବା ନେଇ ଓଡ଼ିଶା ପୋଲିସ ଏବଂ ନେଭାଲ ଫୋର୍ସର ମିଳିତ ଦୁଇଦିନିଆ ସମରାଭ୍ୟାସ 27 ତାରିଖ ଦିନ ଶେଷ ହୋଇଯାଇଛି।
ଓଡ଼ିଶାର ସମୁଦ୍ର ତଟରେ ପ୍ରତିବର୍ଷ ସେପ୍ଟେମ୍ବର 26 ଏବଂ 27 ତାରିଖ 2 ଦିନ ଧରି ଏହି କାର୍ଯ୍ୟକ୍ରମ ହୋଇଥାଏ। ଉଭୟ ଜଳ ଏବଂ ସ୍ଥଳପଥରେ ବାହାର ଦେଶର ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ସହିତ ରୋକିବା ଦିଗରେ ହେଉଥିବା ଅଭ୍ୟାସ ଡ୍ରିଲକୁ ସୁରକ୍ଷା କବଚ ନାମରେ ନାମିତ କରାଯାଇଛି। ଅନୁରୂପ ଭାବେ ବାଲେଶ୍ୱର ଜିଲ୍ଲାର ତାଳସାରୀ, ବାହାବଳପୁର ଏବଂ ବଳରାମଗଡ଼ି ପ୍ରଭୃତି ମେରାଇନ୍ ଥାନା ପକ୍ଷରୁ ଏହି ଦୁଇଦିନିଆ ଅଭିଯାନ ଚାଲିଥିଲା। ଅନୁପ୍ରବେଶକାରୀଙ୍କୁ ସ୍ଥଳପଥରେ ରୋକିବା ପାଇଁ ରେଡ୍ ଗାର୍ଡ ଏବଂ ଜଳପଥରେ ବ୍ଲୁ ଗାର୍ଡ ଅଭିଯାନ ଜାରି ରହିଥିଲା। ନେଭାଲ ଫୋର୍ସ ଜଳପଥରେ ବୋଟ୍ ଦ୍ୱାରା ସମୁଦ୍ରରେ ଅନୁପ୍ରବେଶ ରୋକିବା ପଦକ୍ଷେପ ନେଇଥିବା ବେଳେ ମେରାଇନ୍ ପୋଲିସ ଏବଂ ଜିଲ୍ଲା ପୋଲିସ ସ୍ଥଳଭାଗ ଜଗି ରହିଥିଲେ। ତେବେ ଜିଲ୍ଲାର ମୋଟ ଦୁଇଟି ପାୱାର ବୋଟରୁ ଗୋଟିଏ ଅକାମୀ ହୋଇପଡ଼ିଥିବା ବେଳେ ଏକମାତ୍ର ବୋଟରେ ବିଧି ରକ୍ଷା ପାଇଁ ଏହି ସୁରକ୍ଷା କବଚ କାର୍ଯ୍ୟକ୍ରମ ଚାଲିଥିବା ଲକ୍ଷ୍ୟ କରାଯାଇଥିଲା।
ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଜନବିରୋଧୀ ନୀତି ବିପକ୍ଷରେ ଆନ୍ଦୋଳନମୁଖୀ ପଦକ୍ଷେପ ପାଇଁ ସିପିଏମ୍ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ଦଳୀୟ କର୍ମକର୍ତ୍ତାମାନେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ସହରର ନୂଆବଜାର ସ୍ଥିତ ଈଶ୍ୱର ଦାସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସିପିଏମ୍ର ବରିଷ୍ଠ କର୍ମକର୍ତ୍ତା ଜନାର୍ଦ୍ଦନ ପତି ଯୋଗ ଦେଇ ସାମ୍ପ୍ରତିକ ସ୍ଥିତିରେ କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ କାର୍ଯ୍ୟଧାରା ଏବଂ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଥିଲେ। ଲଢୁଆ ବିମାନ ରଫେଲ କିଣାରେ ହୋଇଥିବା ଦୁର୍ନୀତିରେ କେନ୍ଦ୍ର ସରକାରଙ୍କ ଅସଲ ମୁଖା ଖୋଲିଯାଇଥିବା ସେ କହିଥିଲେ। ହାଲ ଭଳି ସରକାରୀ ସଂସ୍ଥାକୁ ହଟାଇ ଅର୍ଥ ଲୁଟିବାକୁ କେନ୍ଦ୍ର ସରକାର ଅନିଲ ଅମ୍ବାନୀଙ୍କ କମ୍ପାନୀ ସହିତ ଚୁକ୍ତି କରିଛନ୍ତି। ଏହି ମହାଦୁର୍ନୀତିର ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଦ୍ୱାରା ତଦନ୍ତ ପାଇଁ ସିପିଏମ୍ ଦାବି କରିଛି। ସେହିଭଳି ଅହେତୁକ ଦରବୃଦ୍ଧି ନିୟନ୍ତ୍ରଣ ପାଇଁ ପେଟ୍ରୋଲ ଏବଂ ଡିଜେଲକୁ ଜିଏସଟି ପରିସରଭୁକ୍ତ ପାଇଁ ସାମ୍ବାଦିକ ସମ୍ମିଳନୀରେ ଦଳ ପକ୍ଷରୁ ଦାବି ହୋଇଛି। ଅନ୍ୟପକ୍ଷରେ ତିନି ତଲାକ ବିବାହ ବିଚ୍ଛେଦ କ୍ଷେତ୍ରରେ ପୁରୁଷଙ୍କ ପାଇଁ 3 ବର୍ଷ ଜେଲ ଦଣ୍ଡ ନିର୍ଦ୍ଦେଶକୁ ସିପିଏମ୍ର କର୍ମକର୍ତ୍ତାମାନେ ବିରୋଧ କରିଛନ୍ତି। ମୁସଲମାନ ପୁରୁଷ ଜେଲ୍ ଯିବା ବେଳେ ତାର ସ୍ତ୍ରୀ ଏବଂ ପିଲାପିଲିଙ୍କ ଭରଣ ପୋଷଣ ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନର ଆବଶ୍ୟକତା ରହିଛି ବୋଲି ସେମାନେ କହିଛନ୍ତି। ଅନୁରୂପ ଭାବେ ରାଜ୍ୟ ସରକାରଙ୍କ ଜନମାରଣ ନୀତିରେ ରାଜ୍ୟବାସୀ ଅତିଷ୍ଠ ହୋଇପଡ଼ିଛନ୍ତି। ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଧାନ ବିକ୍ରୟ ପାଇଁ ଚାଷୀ ଏବଂ ଭାଗଚାଷୀଙ୍କ ନାମ ପଞ୍ଜୀକରଣରେ ନାନାଦି ସମସ୍ୟା ଦେଖାଦେଇଛି। ଏଭଳି କ୍ଷେତ୍ରରେ ଆନ୍ଦୋଳନ ଏକମାତ୍ର ପଦକ୍ଷେପ ବୋଲି ସିପିଏମ୍ କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଏନେଇ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏବଂ ସେମାନଙ୍କୁ ସଂଗଠିତ କରିବା ପାଇଁ ଦଳ ପକ୍ଷରୁ ଆସନ୍ତା ଅକ୍ଟୋବର 9 ଏବଂ 10 ତାରିଖ 2 ଦିନ ଧରି ଜିଲ୍ଲା ତମାମ ପଥପ୍ରାନ୍ତ ସଭା ଅନୁଷ୍ଠିତ ହେବ ବୋଲି ସେମାନେ କହିଛନ୍ତି। ଏଥିସହିତ ନଭେମ୍ବର ମାସରେ ପ୍ରତି ପଞ୍ଚାୟତରେ ସାଧାରଣ ସଭା ମାଧ୍ୟମରେ ସରକାରଙ୍କ ଜନବିରୋଧୀ କାର୍ଯ୍ୟକଳାପ ବିରୋଧରେ ସଚେତନ ଏବଂ ସଂଗଠିତ କରାଯିବ। ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜନସାଧାରଣ ଏହି ଅଭିଯାନରେ ସହଯୋଗ କରିବା ପାଇଁ ସିପିଏମ୍ର କର୍ମକର୍ତ୍ତାମାନେ ନିବେଦନ କରିଛନ୍ତି।
କେନ୍ଦ୍ର ସରକାର ଫ୍ରାନ୍ସର ଗୋଟେ କମ୍ପାନୀ ପାଖରୁ ଯୁଦ୍ଧ ବିମାନ କିଣିବାରେ ଯେଉଁ ଦୁର୍ନୀତି ହେଇଛି, ସେ ଦୁର୍ନୀତି ସମ୍ପର୍କରେ ଆମେ ଦାବି କରୁଛୁ ପାର୍ଲାମେଣ୍ଟର ଏକ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ୟାର ତଦନ୍ତ କରୁ। ଆପଣ ଜାଣିଥିବେ ଯେ 2013ରେ ଗୋଟେ ଚୁକ୍ତି ଆରମ୍ଭ ହେଇଥିଲା ଫ୍ରାନ୍ସ ସହିତ, ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସହିତ। ଏବଂ ସେତେବେଳେ ସେ ଚୁକ୍ତିରେ କୁହାଯାଇଥିଲା ଯେ ଫ୍ରାନ୍ସରୁ ଯେଉଁ ଯୁଦ୍ଧ ବିମାନ ଆସିବ, ତା ଦେହରୁ 18ଟା ସିଧାସିଧି ଉଡ଼ିକିରି ଆସିବ, ବାକି 108ଟା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ କମ୍ପାନୀ ତାକୁ ତିଆରି କରିବ, ତାର ଯନ୍ତ୍ରପାତି ଆସିବ ଫ୍ରାନ୍ସରୁ। ଏ ଚୁକ୍ତିକି 2014-15 ମସିହାରେ ବାତିଲ କରିଦେଲେ ନରେନ୍ଦ୍ର ମୋଦି। ତାପରେ ସେ ନିଜେ ଏକୁଟିଆ ଯାଇକିରି ଫ୍ରାନ୍ସ ପ୍ରାଇମ ମିନିଷ୍ଟର ସହିତ ଗୋଟେ ଚୁକ୍ତି କଲେ ଏବଂ ମାତ୍ର 36ଟା ଯୁଦ୍ଧ ବିମାନ କିଣିବାକୁ ଆଣିଲେ। 36ଟା ଯୁଦ୍ଧ ବିମାନ ଆଣିବା ସହିତ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍, ହାଲ ଯେଉଁ ଭାରତ ସରକାରଙ୍କ କମ୍ପାନୀ, ତାକୁ ଉଠେଇ ଦେଇକିରି ସେମାନେ ଅନିଲ ଅମ୍ବାନୀର ଗୋଟେ କମ୍ପାନୀକି ଆଣିଲେ। ଅନିଲ ଅମ୍ବାନୀ କମ୍ପାନୀ ସାଙ୍ଗେ ସାଙ୍ଗେ ଗଠନ ହେଲା ଆଉ ସେମାନେ ଆଗ୍ରାରେ ଗୋଟେ ତାଙ୍କର ଅଫିସ କଲେ। ବର୍ତ୍ତମାନ କଥା ହେଉଛି ଯେ ଯେଉଁ ଯୁଦ୍ଧ ବିମାନ ଆସିବାର ଥିଲା 570 କୋଟି ଟଙ୍କା ଗୋଟେ, ବର୍ତ୍ତମାନ ତାକୁ ହେଲା ଯେ 1670 କୋଟି ଟଙ୍କା ପଡ଼ିବ। ଏଥିପାଇଁ ସାରା ଭାରତବର୍ଷର ଅପୋଜିସନ ପାର୍ଟିଜ ମାନେ, ବିରୋଧୀ ଦଳମାନେ ଦାବି କରିଛନ୍ତି ଯେ ରାଫେଲରେ ଯେଉଁ ଦୁର୍ନୀତି ହେଲା, ସେ ଦୁର୍ନୀତି ସମ୍ପର୍କରେ ଯେଉଁ ହଜାର ହଜାର କୋଟି ଟଙ୍କା ସରକାର ରାଜକୋଷରୁ ଗଲା ଏବଂ ପ୍ରତିରକ୍ଷା ବାବଦରେ ସରକାରୀ କମ୍ପାନୀକି ବାଦ ଦେଇକି ପ୍ରାଇଭେଟ କମ୍ପାନୀକି ଯେଉଁ ଭର୍ତ୍ତି କଲେ, ଏଇଟା ଭାରତବର୍ଷର ପ୍ରତିରକ୍ଷାକୁ ବିପଦ ଭିତରୁ ଠେଲିଦେବ। ଆଉ ଯେଉଁମାନେ ଏକ୍ସପର୍ଟ ନୁହନ୍ତି ଯୁଦ୍ଧ ବିମାନ ତିଆରି କରିବାରେ, ଅନିଲ ଅମ୍ବାନୀ କମ୍ପାନୀ, ସେଇ କମ୍ପାନୀର ଇଞ୍ଜିନିୟର ମାନଙ୍କୁ ନେଇକିରି ଯୁଦ୍ଧ ବିମାନ ତିଆରି କରିବାକୁ ଦିଆଗଲେ ସେଇଟା ଭାରତବର୍ଷର ଏୟାରଫୋର୍ସଟା, ଯୁଦ୍ଧ ବିମାନ ବାହିନୀଟା ଦୁର୍ବଳ ହେଇଯିବ। ସେଥିପାଇଁ ଆମେ ଏକ ନମ୍ବର ଦାବି କରୁଛୁ, ଆକୁ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ତିଆରି କରାଯାଉ, ସିଏଜି ଉପରେ ଅନୁସନ୍ଧାନ କରୁ, Comptroller Auditor General of India ଏବଂ ସିଭିସି, ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ମଧ୍ୟ ଆର ତଦାରଖ କରୁ ଯେ ଟ୍ରିପଲ ତଲାକ, ଯେତେବେଳେ ତିନି ତଲାକ ମୁସଲମାନ ପୁରୁଷ ଜଣେ ତା ସ୍ତ୍ରୀକି ଦଉଛି, ତଲାକ ଦଉଛି ଡାଇଭର୍ସ କରିବାକୁ, ସେ ଡିଭୋର୍ସ ଦେଲାବେଳେ ସୁପ୍ରିମକୋର୍ଟ କହିଲା ଯେ ଟ୍ରିପଲ ତଲାକଟା ବେଆଇନ, ତେଣୁ ଆଉ ଗୋଟେ ଆଇନ ତିଆରି ହଉ। କାରଣ ପ୍ରତ୍ୟେକ ଧର୍ମରେ ଏଇଟା ରହିଛି ଯେ ପୁରୁଷ ସ୍ତ୍ରୀ ତାର ପରସ୍ପରକୁ ଛାଡ଼ପତ୍ର ଦେଇପାରିବେ ଏବଂ ଏଇଟା ହେଉଛି ଗୋଟେ ସିଭିଲ କେସ୍, ଏଇଟା କ୍ରିମିନାଲ କେସ୍ ନୁହଁ। ହିନ୍ଦୁ ଧର୍ମରେ ମଧ୍ୟ ପୁରୁଷ ମହିଳାମାନେ ସେମାନେ ପରସ୍ପରକୁ ଡିଭୋର୍ସ ଦେବାର ଅଛି, କୋଉଠି ମ୍ୟୁଚୁଆଲ ବି ଦଉଛନ୍ତି। ସେ ମୁସଲମାନ ଦମ୍ପତିମାନଙ୍କ କ୍ଷେତ୍ରରେ ଯେତେବେଳେ ଯଦି ସେ ପୁରୁଷକୁ ସେମାନେ ଜେଲକୁ ପଠେଇଦେଲେ, ତାହେଲେ ସେ ସ୍ତ୍ରୀ ଆଉ ତାର ସନ୍ତାନ ମାନେ କଣ କରିବେ? ସେମାନେ ନର୍କକୁଣ୍ଡକୁ ଚାଲିଯିବେ। ଆମର ଦାବି ହେଉଛି ଯେ ପାର୍ଲାମେଣ୍ଟରେ ଏ ବିଷୟ ଆଲୋଚନା ଚାଲିଲା ବେଳେ ମୋଦି ସରକାର ପାର୍ଲାମେଣ୍ଟକୁ ଅବମାନନା କରି ଆକୁ ଗୋଟେ ଅର୍ଡିନାନ୍ସ ଜାରି କରିଦେବାଟା, ଏଇଟା ଗୋଟେ ମୁସଲମାନ ଧର୍ମ ଆଚରଣ କରୁଥିବା ଲୋକଙ୍କ ପ୍ରତି ଏ ଗୋଟେ ଆକ୍ରମଣ। ଆମର ଦାବି ହେଉଛି ପାର୍ଲାମେଣ୍ଟ ସେ ବିଷୟରେ ଏକ ସବିଶେଷ ଆଇନ ତିଆରି କରୁ, ଯାହାଫଳରେ ମୁସଲମାନ ଦମ୍ପତିମାନଙ୍କ ଭିତରୁ ଯେଉଁମାନେ ଛାଡ଼ପତ୍ର ଦେବାକୁ ଚାହିଁବେ, ସେମାନେ ସୁରୁଖୁରୁରେ ଦେଇପାରିବେ। ଯେ ପେଟ୍ରୋଲ ଡିଜେଲ ଏଭଳି ଭାବରେ ବର୍ତ୍ତମାନ ବଢୁଛି ଆଉ ଟଙ୍କାର ମୂଲ୍ୟ କମି କମି ଯାଉଛି, ସରକାର ସେଥିପାଇଁ ବର୍ତ୍ତମାନ ଯେଉଁ 130%, 140% ଟିକସ ନେଉଛନ୍ତି ପେଟ୍ରୋଲ ଡିଜେଲ ଉପରୁ, ତାକୁ ଉଠେଇ ଦେଇକିରି ପେଟ୍ରୋଲ ଡିଜେଲକୁ ଜିଏସଟି ଅନ୍ତର୍ଭୁକ୍ତ କରାଯାଉ, ତାହେଲେ ଅତ୍ୟନ୍ତ ପେଟ୍ରୋଲ ଡିଜେଲର ଦମ ପଡ଼ିବ।
ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ସିପିଏମ୍ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ନିର୍ମଳ ନାୟକ, ଜିଲ୍ଲା ସମ୍ପାଦକ ଶିଶିର ହୁଇ, ବିଜୟ ପାତ୍ର, ପ୍ରେମରଞ୍ଜନ ପାତ୍ର, ଦୀପ୍ତିମାନ ଆଚାର୍ଯ୍ୟ, ନିକୁଞ୍ଜ ବସନ୍ତରାୟ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ବାଲେଶ୍ୱର ବିପଣୀ ଉନ୍ନୟନ କମିଟି ପକ୍ଷରୁ ପଞ୍ଚମ ବାର୍ଷିକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ମୋତିଗଞ୍ଜସ୍ଥିତ ଘୋଷ ମାର୍କେଟ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିବା ସହିତ ବିପଣୀ ଉନ୍ନୟନ କମିଟିର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ବ୍ୟବସାୟୀମାନଙ୍କ ସମାଜସେବା ପ୍ରତି ଆଗ୍ରହ ଅନ୍ୟମାନଙ୍କୁ ପ୍ରେରଣା ଦେବ ବୋଲି ଶ୍ରୀ ରାଉତ ଆଶା ପ୍ରକାଶ କରିଥିଲେ। କମିଟିର ଅଧ୍ୟକ୍ଷ ସମାଜସେବୀ ଅଜୟ କୁମାର ବିଶ୍ୱାଳ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ବାଲେଶ୍ୱର ପୌରପାଳ ଆଲୋକ କୁମାର ସାହୁ, ସିଡିଏମ୍ଓ ଡାକ୍ତର ବିବେକାନନ୍ଦ ଦାସ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ କାହ୍ନୁଚରଣ ମଲ୍ଲିକ, ଟାଉନ ଥାନା ଅଧିକାରିଣୀ ସରୋଜିନୀ ନାୟକ, ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ, କମିଟିର ଉପଦେଷ୍ଟା ରାଜେନ୍ଦ୍ର ଚାଟାର୍ଜୀ, ସମାଜସେବୀ ଜନତ ହୋସେନ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ କମିଟିର କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇଥିଲେ। ସାମ୍ପ୍ରତିକ ସମାଜରେ ଅନ୍ୟର ଜୀବନ ରକ୍ଷାରେ ଆବଶ୍ୟକ ରକ୍ତର ଅଭାବ ପୂରଣରେ ବାଲେଶ୍ୱର ବିପଣୀ ଉନ୍ନୟନ କମିଟି ଭଳି ସଂଗଠନମାନଙ୍କ ପ୍ରୟାସ ବେଶ୍ ପ୍ରଶଂସନୀୟ ବୋଲି ସେମାନେ ମତ ପ୍ରକାଶ କରିଥିଲେ। କମିଟିର ବରିଷ୍ଠ ଉପଦେଷ୍ଟା ରଞ୍ଜନ ବାଗ ଏଥିରେ ଉପସ୍ଥିତ ରହି ବାଲେଶ୍ୱର ବିପଣୀ ଉନ୍ନୟନ କମିଟିର ସମାଜସେବାମୂଳକ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। କମିଟିର ସମ୍ପାଦକ ଚନ୍ଦନ ଭୂୟାଁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବହୁ ଯୁବକ ଯୁବତୀ ଏହି ଶିବିରରେ ରକ୍ତଦାନ କରିଥିଲେ। ଶରତ କୁମାର ନାୟକ, ଅରୁଣ କୁମାର ଦାସ, କରୁଣାକର ପଣ୍ଡା, ଗୋପୀନାଥ ଖଟୁଆ, ଭାଗୀରଥୀ ବେହେରା, ଅନିଲ କୋଇଲି, ଶେଖ ମନାନ, ଅମର କୁମାର ପାତ୍ର, ହରେକୃଷ୍ଣ ଦାସ, ଅଖିଳ ଚନ୍ଦ୍ର ଆସ, ପଦ୍ମଲୋଚନ ଦାସ, ରାଜକୁମାର ପିରି, ପୁଲିନ ବିହାରୀ ମାଇତି, କମଳାକାନ୍ତ ଜେନା ପ୍ରମୁଖଙ୍କ ସମେତ କମିଟିର ବହୁ ସଦସ୍ୟ ଏଥିରେ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ରକ୍ତଦାନ ଶିବିର ଆୟୋଜନ ପାଇଁ ଗୋଟିଏ ଦିନ ଘୋଷ ମାର୍କେଟରେ ବ୍ୟବସାୟୀମାନେ ଦୋକାନ ବନ୍ଦ ରଖିଥିବା ଲକ୍ଷ୍ୟ କରାଯାଇଥିଲା। ଶିବିର ଶେଷ ସୁଦ୍ଧା 100 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହୋଇଥିଲା।
ବିଜୁ ମହିଳା ଜନତା ଦଳ ସଦର ନିର୍ବାଚନ ମଣ୍ଡଳୀ ପକ୍ଷରୁ ଆସନ୍ତା 30 ତାରିଖରେ ଆୟୋଜିତ ହେବାକୁ ଥିବା ବିଶାଳ ମହିଳା ସମାବେଶ ପାଇଁ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ କଳିଙ୍ଗ ହୋଟେଲ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି।
ବାଲେଶ୍ୱର ନଗର ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ରଞ୍ଜିତା ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଯୋଗ ଦେଇ ମହିଳା ସମାବେଶର ରୂପରେଖ ସମ୍ପର୍କରେ ଆଲୋଚନା କରିଥିଲେ। ବାଲେଶ୍ୱର ପୌରପାଳ ଆଲୋକ କୁମାର ସାହୁ, ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ପୌର ପରିଷଦ ଉପାଧ୍ୟକ୍ଷା ରଶ୍ମିରେଖା ଦେବ, ଦଳୀୟ ପର୍ଯ୍ୟବେକ୍ଷକ ଅଜୟ ନାୟକ, ଯୁବନେତା ଆଶିଷ ଘୋଷ, ସ୍ୱରୂପ ଦାସ, ମନୋଜ ରାଉତ, କାଉନସିଲର ଶକୁନ୍ତଳା ସିଂ, ରାଜ୍ୟ ବିଜୁ ମହିଳା ଜନତା ଦଳ ସାଧାରଣ ସମ୍ପାଦିକା ମୀନା ମହାନ୍ତି, କାଉନସିଲର ସବିତା ସାହୁ, ମୁନୁମଣି ନାୟକ, କବିତା ମୁର୍ମୁ, ସୁଷମା ବେହେରା, ଇତିକୃଷ୍ଣ ସ୍ୱାଇଁ, ସରସ୍ୱତୀ ସ୍ୱାଇଁ, ଗୌରୀ ଦାସ, ବିଜେଡି ନେତା ଭାଗବତ ସାହୁ, ଶେଖ ରାଜୁ, ଜଗନ୍ନାଥ ମହାରଣା, କୈଳାସ ସେଠୀ, ଲକ୍ଷ୍ମଣ ବେହେରା, ଜୟପ୍ରକାଶ ଦାସ, ଶକ୍ତିପଦ ରାୟ ଏବଂ ସଦର ବିଜେଡି ମିଡିଆ ସେଲ୍ ମୁଖ୍ୟ ଧୀରେନ ନାୟକ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ସହରର 31 ଗୋଟି ୱାର୍ଡରୁ 300ରୁ ଅଧିକ ମହିଳା ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ବାଲେଶ୍ୱର ବିଧାୟକ ଜୀବନ ପ୍ରଦୀପ ଦାସ ସମସ୍ତ ମହିଳାଙ୍କୁ ଦଳକୁ ସ୍ୱାଗତ କରିବା ସହିତ ଆଗାମୀ ଦିନରେ ବିଜୁ ମହିଳା ଜନତା ଦଳ ସହରରେ ଅଧିକରୁ ଅଧିକ ଶକ୍ତିଶାଳୀ ହେବ ବୋଲି କହିଥିଲେ। ଏହି ମିଶ୍ରଣ କାର୍ଯ୍ୟକ୍ରମରେ ବାଲେଶ୍ୱର ନଗର ବିଜୁ ମହିଳା ଜନତା ଦଳର ସମସ୍ତ ଉପସଭାପତି, ସାଧାରଣ ସମ୍ପାଦିକା, ସମ୍ପାଦିକା, କାର୍ଯ୍ୟକାରୀ ସଦସ୍ୟା, ସମସ୍ତ 31 ଗୋଟି ୱାର୍ଡର ସଭାପତି ଉପସ୍ଥିତ ଥିଲେ। ଏହି ଅବସରରେ ନଗର ବିଜୁ ମହିଳା ଜନତା ଦଳର ଉପସଭାପତି ଭାବେ ସବିତା ସିଂ ଏବଂ ସମ୍ପାଦିକା ଭାବେ ରାଜଲକ୍ଷ୍ମୀ ଚାଟାର୍ଜୀଙ୍କ ନାମ ଘୋଷଣା କରାଯାଇଥିଲା।
ଆସନ୍ତା ଅକ୍ଟୋବର 1 ତାରିଖରେ ହେବାକୁ ଥିବା ଜିଲ୍ଲାସ୍ତରୀୟ ବରିଷ୍ଠ ନାଗରିକ ଦିବସ ପାଳନ ଉପଲକ୍ଷେ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି।
ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ ଏଥିରେ ଅଧ୍ୟକ୍ଷତା କରିବା ସହିତ ଜିଲ୍ଲାସ୍ତରୀୟ ଉତ୍ସବର ରୂପରେଖ ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିରେ ଜିଲ୍ଲାର 500 ବରିଷ୍ଠ ନାଗରିକ ଯୋଗଦେବା ଉପରେ ଉପସ୍ଥିତ ସଦସ୍ୟମାନେ ପ୍ରସ୍ତାବ ଦେଇଥିଲେ। ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକମାନଙ୍କ ନିମନ୍ତେ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜନ କରାଯିବ। ସ୍ୱାସ୍ଥ୍ୟ ପରୀକ୍ଷା ସହିତ ମାଗଣାରେ ଔଷଧ ମଧ୍ୟ ପ୍ରଦାନ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପାଢ଼ୀ ସୂଚନା ଦେଇଥିଲେ। ସେହିପରି ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ବୟସ୍କ ବ୍ୟକ୍ତିଙ୍କ ପାଇଁ ଅନୁକୂଳ ଯୋଗାସନ ଶିକ୍ଷା ପ୍ରଦାନ କରାଯିବ। ଏହା ବ୍ୟତୀତ ତାଲିମପ୍ରାପ୍ତ ଫିଜିଓ ଡାକ୍ତର ନମିତା ଶତପଥୀଙ୍କ ଦ୍ୱାରା ଏକୁପେସନାଲ ଥେରାପି ଦିଆଯିବ। ଅପରାହ୍ନରେ ମନୋରଞ୍ଜନ ସକାଶେ ଭଜନ ସମାରୋହ, ସ୍ୱାସ୍ଥ୍ୟ ଟିପ୍ସ, ବ୍ୟଙ୍ଗ କବିତା ପାଠ ପ୍ରଭୃତି କାର୍ଯ୍ୟକ୍ରମ ଆୟୋଜନ ସକାଶେ ବ୍ୟବସ୍ଥା କରାଯାଇଛି। ଅନୁରୂପ ଭାବେ ବ୍ଲକ ସ୍ତରରେ ଏହି ଦିବସ ପାଳନ ସକାଶେ ପଦକ୍ଷେପ ନିଆଯିବ ବୋଲି ଏହି ବୈଠକରେ ସିଦ୍ଧାନ୍ତ ଗ୍ରହଣ କରାଯାଇଛି। ସିଡିଏମ୍ଓ ଡାକ୍ତର ବିବେକାନନ୍ଦ ଦାସ, ଡିଏସ୍ପି କ୍ରାଇମ ସୁଦର୍ଶନ ଦାସ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସୁଭାଷ ନିଆଲ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କମଳାକାନ୍ତ ବେହେରା, ରୂପାୟନର ସମ୍ପାଦିକା ଶ୍ରଦ୍ଧାଞ୍ଜଳି ରାୟ, ଦି ୱେଲଫେୟାର ନିର୍ଦ୍ଦେଶକ ଦିବାକର ସ, ଭାଷାବିତ୍ ଲକ୍ଷ୍ମୀଧର ବେହେରା, ଅଖିଳ କୁମାର ଦାସ, ବିଜୟ କୁମାର ନନ୍ଦ ପ୍ରମୁଖ ଏହି ବୈଠକରେ ଯୋଗ ଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ସମାଜବାଦୀ ପାର୍ଟି ବାଲେଶ୍ୱର ଶାଖା ପକ୍ଷରୁ ବିଭିନ୍ନ ଦାବି ନେଇ ବିକ୍ଷୋଭ ସମାବେଶ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି।
ଦଳର ଜିଲ୍ଲା ସଭାପତି ଶେଖ ସଫିକ ମହମ୍ମଦଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ଗାନ୍ଧୀ ସ୍ମୃତି ଭବନଠାରୁ ବାହାରି ସହର ପରିକ୍ରମା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ଏଠାରେ ଆୟୋଜିତ ପ୍ରତିବାଦ ସଭାରେ ଦଳର ରାଜ୍ୟସ୍ତରୀୟ ନେତୃତ୍ୱମାନେ ଯୋଗଦେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ଏବଂ ଜନସାଧାରଣ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଭୂମିହୀନମାନଙ୍କୁ ଜମିପଟ୍ଟା ପ୍ରଦାନରେ ଅବହେଳା, ତୈଳ ଦରର ଆକାଶଛୁଆଁ ବୃଦ୍ଧି, କୃଷକଙ୍କ ସାମାଜିକ ସୁରକ୍ଷା ସମେତ 12 ଗୋଟି ଦାବି ସମ୍ପର୍କରେ ବକ୍ତାମାନେ ଆଲୋଚନା କରିଥିଲେ। ଦାବି ପୂରଣରେ ସରକାର ତୁରନ୍ତ ଉଚିତ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ସମାଜବାଦୀ ପାର୍ଟି ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ସେମାନେ ଚେତାବନୀ ଦେଇଥିଲେ। ଏହି ଅବସରରେ ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।